କିନ୍ତୁ ମହାପ୍ରଭୁଙ୍କର ଆସନ୍ତାକାଲି ଜାଗର ଯାତ୍ରା, ସେଇ ଉଦ୍ଦେଶ୍ୟରେ କୌଣସି ବିଘ୍ନ ଯେମିତି ନ ହେବ, ସମସ୍ତେ ଏକାଠି ହେଇକି କାମ କରିବା। ପ୍ରତ୍ୟକ୍ଷ ଭାବରେ ସେବାୟତମାନଙ୍କୁ ଭଗବାନ ସୁଯୋଗ ଦେଇଛନ୍ତି ତାଙ୍କର କାମ କରିବା ପାଇଁ, ପରୋକ୍ଷ ଭାବରେ ପ୍ରଶାସନରେ ଯେଉଁମାନେ ଆମେ ତାଙ୍କୁ ପଛରୁ ସାହାଯ୍ୟ କରୁଛୁ। ତେଣୁକରି ଇଏ ପୁରା କାମକୁ ସେମାନେ କେମିତି ଠିକ୍ ଢଙ୍ଗରେ କାନ୍ଧେଇବେ ଏବଂ ଆମେ ବି ତାଙ୍କୁ ସହଯୋଗ କରିବାରେ ସକ୍ଷମ ହେବୁ, ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟର ସମୀକ୍ଷା ଆଜି ହେଇଛି ଏବଂ ସବୁ ନିଯୋଗର ପ୍ରମୁଖ ଲୋକମାନେ ସେମାନେ ଆଜି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ପ୍ରତିଶ୍ରୁତି ସ୍ପଷ୍ଟ ଭାବରେ ଦେଇଛନ୍ତି ଯେ ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛେ, ନୀତିକାନ୍ତି ପୁରା ଠିକ୍ ସମୟରେ ହେଉ, ଶୃଙ୍ଖଳିତ ଭାବରେ ଦର୍ଶନ ହେଉ ଏବଂ ତୃତୀୟ କଥାଟି ହେଉଛି ମହାଦୀପ ରାତି 10ଟା ସୁଦ୍ଧା ମନ୍ଦିର ଉପରକୁ ଉଠୁ। ଇଏ କଥାକୁ ଆଧାର କରିକି ସମସ୍ତଙ୍କର ସବୁ ନିଯୋଗଙ୍କର ସହମତି ଅଛି। ସମସ୍ତେ ସେଥିପାଇଁ ନିଜର ସମ୍ମତି ପ୍ରକାଶ କଲେ ଏବଂ ତାକୁ ଆଧାର କରିକି ଆଜି ଯେଉଁ ଚୂଡ଼ାନ୍ତ ପର୍ଯ୍ୟାୟର ବୈଠକରେ ଯାହା ଯାହା ନିଷ୍ପତ୍ତି ହେଇଛି, ସେଇ ଆଧାରରେ ଆସନ୍ତାକାଲି ବି ସମସ୍ତ ନୀତି ନିର୍ଘଣ୍ଟ ସବୁକିଛି କରାଯିବ। ଆଜି ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସମସ୍ତଙ୍କର ସମ୍ମତି ଅଛି ଯେ ଯେଉଁଭଳି ଭାବରେ କାର୍ଯ୍ୟ ନିର୍ଘଣ୍ଟ ହେଇଛି, ସେ କାର୍ଯ୍ୟ ନିର୍ଘଣ୍ଟ ଅନୁଯାୟୀ ସମସ୍ତେ କରିବେ। ଦର୍ଶନ, ନୀତିକାନ୍ତି ଏବଂ ମହାଦୀପ ତିନୋଟି କାମ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ହେବ, ଶୃଙ୍ଖଳିତ ଭାବରେ ହେବ। କୌଣସି ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, ମୋର ସେ ବିଶ୍ୱାସ ଅଛି ଏବଂ ସମସ୍ତଙ୍କର ସମ୍ମତି ଅଛି ଏଥିରେ। ସମସ୍ତଙ୍କ ସମ୍ମତି ନେଇକି କାମ କରାହେଉଛି, ତେଣୁକରି କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ।
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମହାଶିବରାତ୍ରି ଉପଲକ୍ଷେ ଆଜି ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ଥର ପାଇଁ ମିଟିଂ ବସିଛି। ଆଉ ଯଦି ଆପଣ ପ୍ରିପାରେଟରୀ ମିଟିଂ ଦେଖିବେ, ତାହେଲେ ଚାରିଥର ହେଇସାରିଲାଣି ଏଥର। ଆଜି ଯେଉଁ ସ୍ପେଶାଲି ବସିଛି, ଖାଲି ଜଷ୍ଟ ଓଭରଅଲ୍ ଦେଖାଯାଉଛି କ'ଣ କାମ, ଯାହାକୁ ଯାହା ଆଲଟମେଣ୍ଟ କରାଯାଇଥିଲା ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟକୁ, ସେମାନେ କେତେ ଆଗେଇଛନ୍ତି, ସେମାନେ କରିଛନ୍ତି କି ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମିଟିଂ ଆଜି ହେଉଛି ଠାକୁରଙ୍କର ନୀତିକାନ୍ତି ଠିକ୍ ଯେଉଁ ଦିଆଯାଇଛି, କାର୍ଯ୍ୟ ନିର୍ଘଣ୍ଟ କରାଯାଇଛି, ସେଇ ଅନୁସାରେ ହେଇପାରିବ କି ନାହିଁ। ସେଥିପାଇଁ ସମସ୍ତ ନିଯୋଗର କର୍ମକର୍ତ୍ତାମାନେ ଆସିଥିଲେ ଆଉ ସେମାନେ ସ୍ପଷ୍ଟ ଭାବରେ ଆଜି କହିଛନ୍ତି ଯେ ନିଶ୍ଚିତ ଭାବରେ ଯାହା ଆମର ଟାର୍ଗେଟ୍ ରହିଛି, ପ୍ରଶାସନ ଦେଇଛି ଯେ 10ଟା ସୁଦ୍ଧା ମହାପ୍ରଭୁଙ୍କର ଯେଉଁ ମହାଦୀପ ଉଠିବ, ସେଇଟା ଉଠିବ ନିଶ୍ଚିତ ଭାବରେ ବୋଲିକି ସେମାନେ ଆଜି ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ ଯାହା ଆମ ତରଫରୁ, ମାନେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଛି, ପ୍ରଶାସନ ତରଫରୁ ଯାହା ବି ସହଯୋଗ ଦରକାର, ଯାହା ବି କାର୍ଯ୍ୟ କରିବା କଥା ପାଇଁ ସେ ଆଜି ମଧ୍ୟ ପୁଣି ଥରେ ଦୋହରାଇଛନ୍ତି, ସେଗୁଡ଼ିକ ଆମେ ସମସ୍ତେ ତୟାର ଅଛୁ। ମହାପ୍ରଭୁଙ୍କର ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ମହାଦୀପ ଠିକ୍ ସମୟରେ ହିଁ ଉଠିବ ଏବଂ ସମସ୍ତ ନୀତିକାନ୍ତି ଧାର୍ଯ୍ୟ ଯେଉଁ ସମୟସୀମା ରହିଛି ତାରି ଭିତରେ ସରିବ।
କିନ୍ତୁ କାଲି ପବିତ୍ର ମହାଶିବରାତ୍ରି ଏବଂ ଜାଗର ଉପଲକ୍ଷେ ଆମର ପ୍ରସିଦ୍ଧ ପୀଠ ଶ୍ରୀ ଲିଙ୍ଗରାଜ ପୀଠରେ, ଶୈବ ପୀଠରେ କାଲି ଆଡ଼ମ୍ବର ସହିତ ଏହି ପର୍ବ ପାଳନ କରାଯିବ। ସେଥିପାଇଁ ଆମେ ବିଗତ ବହୁତ ଦିନରୁ ପ୍ରସ୍ତୁତି ଆରମ୍ଭ କରିଛୁ। ବିଭିନ୍ନ ସମୟରେ ସମସ୍ତ ନିଯୋଗର ଆମର ସେବାୟତ ବନ୍ଧୁଗଣଙ୍କ ସହିତ ଏବଂ ଜିଲ୍ଲା ପ୍ରଶାସନ, ଯେତେ ସବୁ ଯେଉଁ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ବିଭିନ୍ନ ଏଜେନ୍ସି ସହିତ ଆମର ବୈଠକ ହେଇଛି। ଆଜି ଚୂଡ଼ାନ୍ତ ବୈଠକ ମାନ୍ୟବର ଆଇନ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଜି ଏଇଟା ହେଇଥିଲା। ଯେଉଁ ସବୁ ଆଲୋଚନା କରିବାର ଥିଲା, ଆଜି ତାହା ଠିକ୍ ଭାବରେ ସେସବୁ ଜିନିଷ ଗୁଡ଼ାକ ଆଲୋଚନା ହେଇଛି। ମୁଖ୍ୟତଃ ନୀତି ନିର୍ଘଣ୍ଟ, ନୀତି କେମିତି ଠିକ୍ ସମୟରେ ଏବଂ ଠିକ୍ ଢଙ୍ଗରେ ହେବ, ଯଦ୍ୱାରା ଦର୍ଶନ ପାଇଁ କିଛି ଅସୁବିଧା ହେବ ନାହିଁ, ସେ ଉପରେ ବିଶେଷ କରି ଆଲୋଚନା ହେଇଥିଲା। ସମସ୍ତ ସେବାୟତ ନିଯୋଗ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଠିକ୍ ସମୟରେ ସମସ୍ତ ନୀତି, ଶ୍ରୀଲିଙ୍ଗରାଜଙ୍କର ସମସ୍ତ ନୀତି ସମାପନ କରିବେ। ତତ୍ସଙ୍ଗେ ସଙ୍ଗେ ପୋଲିସର ଗୋଟେ ଏଲାବୋରେଟ୍ ଆରେଞ୍ଜମେଣ୍ଟ ଆମେ କରିଛୁ। ସବୁ ପ୍ରତ୍ୟେକ ବର୍ଷ ଭଳିଆ ଆମେ ଆଣ୍ଟିସିପେଟ୍ କରୁଛୁ ଯେ ଏଇ ବର୍ଷ ଆହୁରି ବି ଭିଡ଼ ହେବ। ଲୋକଙ୍କ ମନରେ ବହୁତ ଇଏ ଅଛି ଯେ ସେମାନେ ଆସିକରି କାଲି ଜାଗର ଯାତ୍ରାରେ, ମହାଶିବରାତ୍ରିରେ ଅଂଶଗ୍ରହଣ କରିବେ। ଲୋକଙ୍କର ଏବଂ ଜନସାଧାରଣଙ୍କର ଦର୍ଶନ କେମିତି ସୁଗମ ହେଉ, ତାକୁ ବିନା କିଛି ଅସୁବିଧାରେ ଯେମିତି ସମସ୍ତେ ଦର୍ଶନ କରିପାରିବେ, ୱେଟିଂ ଟାଇମ୍ କେମିତି କମ୍ ରହିବ, ତା ପ୍ରତି ଆମେ ବିଶେଷ ଧ୍ୟାନ ଦେଇଛୁ। ଏବଂ ଆମେ ସେବାୟତ ନିଯୋଗଙ୍କୁ ଅନୁରୋଧ କରିଛୁ, ଯଦି ନୀତି ଠିକ୍ ଢଙ୍ଗରେ ସମୟରେ ହେବ, ତାହେଲେ ୱେଟିଂ ସମୟ, ଯେଉଁ ଅପେକ୍ଷା କରିବା ସମୟ ମଧ୍ୟ ଜନସାଧାରଣ ବା ଶ୍ରଦ୍ଧାଳୁଙ୍କର କମ୍ ରହିବ। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କାଲି ଅନୁଷ୍ଠିତ ହେବାକୁ ଯାଉଛି, ତା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଲକ୍ଷାଧିକ ସଂଖ୍ୟାରେ ଲୋକ କାଲି ଲିଙ୍ଗରାଜ ପୀଠ ଯାଇକରି ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା, ପୋଲିସ ଆରେଞ୍ଜମେଣ୍ଟ, ସେଫ୍ଟି ଆଉ ସିକ୍ୟୁରିଟି ଦୃଷ୍ଟିକୋଣରୁ ସମସ୍ତ ଆରେଞ୍ଜମେଣ୍ଟ, ଫାୟାର ବ୍ରିଗେଡ୍ ହେଲା, ଅନ୍ୟାନ୍ୟ ଏମର୍ଜେନ୍ସି ସର୍ଭିସେସ୍ ହେଲା, ଏସବୁ ଆମେ ସ୍ୱତନ୍ତ୍ର ଭାବରେ କରିଛୁ। ଏବଂ ସମୁଦାୟ ଏଥିରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଆସନ୍ତାକାଲି। ତତ୍ସଙ୍ଗେ ସଙ୍ଗେ 100ରୁ ଉର୍ଦ୍ଧ୍ୱ ଅଫିସର୍ସ ବିଭିନ୍ନ ର୍ୟାଙ୍କର କାଲି ମୁତୟନ ହେବେ। କାଲି 24 ଆୱାର, ଆଜି ଇନଫ୍ୟାକ୍ଟ ଆଜି ପାହାନ୍ତିଆରୁ, ମାନେ ଆସନ୍ତାକାଲି ପାହାନ୍ତିଆରୁ ଆମର ଡ୍ୟୁଟି, ପୋଲିସ ଡ୍ୟୁଟି ଲାଗିଯିବ। ଏବଂ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଯେ ପୋଲିସକୁ ଦୟାକରି କୋଅପରେଟ୍ କରନ୍ତୁ ଏବଂ ଏଇ ବିଶ୍ୱ ପ୍ରସିଦ୍ଧ ମହାଶିବରାତ୍ରି ଯେମିତି ସୁରୁଖୁରୁରେ ସମାପନ ହେବ ଏବଂ ସମସ୍ତେ ମହାଦେବଙ୍କର ସାନ୍ନିଧ୍ୟ ଲାଭ କରିବେ, ତାହା ହିଁ କାମନା। ଧନ୍ୟବାଦ।
ଶୁଣନ୍ତୁ, ଆଜି ଆମକୁ ଗୋଟେ ଭାରି ଖୁସି ଲାଗୁଛି। ଯେତେ ବର୍ଷ ହେଲା ଆମେ ଲିଙ୍ଗରାଜଙ୍କ ସେବା କଲୁଣି, ଆଇନ ମନ୍ତ୍ରୀଙ୍କ ଦ୍ୱାରା କେବେ ବୈଠକ ହୋଇନଥିଲା। ଆଜି ଗୋଟେ ଆମର ଗୋଟେ ଭାଗ୍ୟରେ ଗୋଟେ କ'ଣ ଗୋଟେ ନୂଆ ଜିନିଷ ଘଟିଲା ଭଳିଆ କରୁଛି, ଭାରି ଖୁସି ଲାଗିଲା। ଆଜି ସେ ଗୋଟେ ଶେଷ ଦିନରେ ଆଜି ଗୋଟେ ସମୀକ୍ଷା କରିଛନ୍ତି, କିଭଳି ଭାବେ ମହାଦୀପ ହେଉ, ମନ୍ଦିର ଶୃଙ୍ଖଳିତ ନୀତିକାନ୍ତି ହେବ। ସେ ଆଜି ଗୋଟେ ଆଲୋଚନା କରିଛନ୍ତି, ଗୋଟେ ବୈଠକ କରିଛନ୍ତି, ଗୋଟେ ଖୁସିର ବିଷୟ। ସବୁ ନିଯୋଗ, ଚାରି ନିଯୋଗ, ଆମେ ସବୁ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ସମସ୍ତ କର୍ମକର୍ତ୍ତା ଆମେ ଯେଉଁ ଉପସ୍ଥିତ ରହି ପ୍ରତିଶ୍ରୁତି ଦେଇଛୁ, ଯାହା ଆମ ମନ୍ଦିର ନୀତି ନିଘଣ୍ଟ ଅନୁସାରେ ମହାଦୀପ ଉଠିବ। କିନ୍ତୁ ମୁଁ ଲିଙ୍ଗରାଜଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, କୌଣସି ପ୍ରକାର ଅଘଟଣ ନ ଘଟୁ। ଯଦି ଅଘଟଣ ଘଟେ, ଏଥିରେ ମଧ୍ୟ କିଛି ଗୋଟେ ଅସୁବିଧାର ସମ୍ମୁଖୀନ ଆମେ ହେବା। କିଛି ଆଶା କରୁଛୁ ମଧ୍ୟ ସେମିତି ଅଘଟଣ ନ ହେବା ପାଇଁ। କିନ୍ତୁ ଆମେ ସମସ୍ତେ ସେବା କରି ଆଜି ଏକଜୁଟ ହେଇଛୁ। ଠିକ୍ ସମୟରେ ଆଜି ପ୍ରଶାସନକୁ ଦେଖେଇଦେବୁ ମହାଦୀପ ରାତି 10ଟାରେ ଉଠିବା ପାଇଁ। କିନ୍ତୁ ଯାହା ମନମାଳିନ୍ୟ ଥିଲା, ଯାହା ହେଲା ସମସ୍ୟା, ଆମେ ସବୁ ଆଜି ଉପସ୍ଥାପିତ କରିଛୁ। ପ୍ରତିଶ୍ରୁତି ମଧ୍ୟ ମନ୍ତ୍ରୀ ଦେଇଛନ୍ତି, ଏଇ ଶିବରାତ୍ରି 2-3 ଦିନ ପରେ ସେ ଡାକିକିରି ସବୁ ସେବାୟତଙ୍କୁ ଆଲୋଚନା କରିବେ। ସେଇଟା ଆମ ପାଇଁ ଗୋଟେ ବଡ଼ କଥା।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।